ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ ଚୋରାଚାଲାଣ ତନାଘନା ବେଳେ ବସ୍ ଯାତ୍ରୀଙ୍କ ବ୍ୟାଗରୁ ବାହାରିଲା 18 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ସମସ୍ତ ଗାଡ଼ିକୁ ଯାଞ୍ଚ କରୁଥିଲା ଅବକାରୀ ବିଭାଗ। ଆଉ ଏହି ସମୟରେ ସରକାରୀ ବସ୍ରେ ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ 18 ଲକ୍ଷ ଟଙ୍କା ଜବତ କରିଛି। ଏବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ଅଟକ ବ୍ୟକ୍ତି ଜଣକ ହେଲେ ଯାଜପୁର ଅଞ୍ଚଳର ସଞ୍ଜୟ ସାହୁ। ତେବେ ସେ ଏତେ ଟଙ୍କା କେଉଁଠୁ ଆଣିଥିଲେ ଓ କୁଆଡ଼େ ନେଉଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ଏକ ବସ୍ ଚେକିଂ ସମୟରେ ବିପୁଳ ପରିମାଣର ଟଙ୍କା ଜବତ କରିଥିଲା ଅବକାରୀ ବିଭାଗ। ପୂର୍ବରୁ ଥରେ 1 କୋଟି 22 ଲକ୍ଷ ଟଙ୍କା ଏବଂ ଆଉ ଥରେ ସମାନ ସ୍ଥାନରୁ 33 ଲକ୍ଷରୁ ଅଧିକ ଟଙ୍କା ସହ 300ରୁ ଅଧିକ ଗ୍ରାମର ସୁନା ମଧ୍ୟ ଜବତ ହୋଇଥିଲା। ଆଜି ଜବତ ହୋଇଥିବା ଟଙ୍କା କେଉଁ ସ୍ଥାନରୁ କେଉଁଠିକି ଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଏହା ପଛରେ ବେଆଇନ ସୁନା କାରବାର ଥିବା ସନ୍ଦେହ କରାଯାଉଛି।
ଯାଉଥିଲି।
କୋଉଠୁ ଯାଉଥିଲେ, କୁଆଡ଼େ ଯାଉଥିଲେ?
ବ୍ରହ୍ମପୁର କୁଆଖିଆ। 18 ଲକ୍ଷ ବାଦାମ ବେପାର ହେଉଛି।
କାହିଁକି ଯାଉଥିଲେ?
ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍।
ଆଜି ଗୋଟେ ସରକାରୀ ବସ୍କୁ ଚେକ୍ କଲାବେଳେ OSRTC ଯେଉଁଟାକି କଟକ ଯାଉଥିଲା, ଯାଜପୁରର ଜନୈକ ବ୍ୟକ୍ତି ଉକ୍ତ ଗାଡ଼ିରେ ବସିଥିଲେ। ସବୁ ଗଞ୍ଜେଇ ପ୍ୟାକେଟ୍ ଭଳିଆ ସବୁ ପ୍ୟାକେଟ୍ ତା ବ୍ୟାଗ୍ ଭିତରେ ସେ ରଖିଥିଲା। ଆମେ ଦେଖିଲା ବେଳେ ସିଏ କହିଲେ, ଏଥିରେ ଟଙ୍କା ଅଛି। କେତେ ଟଙ୍କା? 18 ଲକ୍ଷ ଟଙ୍କା ଅଛି ବୋଲି କହିଲେ ଯେ ମୁଁ ଏଇଟା କାଜୁ, ମୁଁ ବାଦାମ ପଇସା ଏଇଟା ମୋର ବୋଲି କହିଲେ। ତେଣୁ କେତେ ଟଙ୍କା ଅଛି ଆଉ ସେଇ ଟଙ୍କା କେଉଁଠୁ ଆଣିଛନ୍ତି, ସନ୍ତୋଷଜନକ ଉତ୍ତର ଯେହେତୁ ଦେଇପାରିଲେନି, ଆମେ ତାକୁ ଜବତ କରିକି ଆମର ଉପରସ୍ଥ ଅଫିସରଙ୍କୁ ଅବଗତ କରାଇଛୁ। ଉପରୁ ନିର୍ଦ୍ଦେଶ ଆସିଲେ ଯାହା କରିବେ।
ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ନେବା। ଦେବହରି, ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣର ତନାଘନା ଚାଲିଥିଲା, ଏହାରି ଭିତରେ ବସ୍ରୁ ଯାତ୍ରୀଙ୍କ ଠାରୁ 18 ଲକ୍ଷ ଟଙ୍କା ମିଳିବା, ଏ ଟଙ୍କା ସେ କେଉଁଠୁ ଆଣୁଥିଲେ, କୁଆଡ଼େ ନେଉଥିଲେ, କ'ଣ ତାଙ୍କ ପାଖରେ ସେ ଟଙ୍କାକୁ ନେଇ ତଥ୍ୟ ତାଙ୍କର ରହିଛି?
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେଉଁଭଳି ଭାବରେ ଅବକାରୀ ବିଭାଗ, ଗୋଇନ୍ଦା ବିଭାଗ ଯେଉଁ ଧରପଗଡ଼ ଆରମ୍ଭ କରିଛି, ଯିଏକି କମିଶନର ଅଛନ୍ତି, ଅବକାରୀ କମିଶନର ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଦେଖିବେ ଆପଣ ଏଠି ବର୍ତ୍ତମାନ ଯିଏକି ଡେପୁଟି କମିଶନର ଅଛନ୍ତି, ତାଙ୍କ ଟେବୁଲ ଆଗରେ ପୁଳା ପୁଳା ଟଙ୍କା ଅଛି, ବଣ୍ଡଲ ବଣ୍ଡଲ ଟଙ୍କା ଅଛି। ଏବଂ ଏଇ ଟଙ୍କାର ମୂଲ୍ୟ ହେଉଛି, ମାନେ ଯଦି କଥା କହିବେ, ଯାହାର ଆକଳନ ଯେଉଁ କରାଯାଇଛି 18 ଲକ୍ଷ ଟଙ୍କାରେ ଜଣାପଡ଼ୁଛି। ଆପଣ ଦେଖିବେ ବଣ୍ଡଲ ବଣ୍ଡଲ ଟଙ୍କା ରହିଛି ଏପଟେ। ଆପଣ ସ୍ପଷ୍ଟ ଅନୁମାନ କରିଥିବେ ଯେ ଯେଉଁଭଳି ଭାବରେ ଅବକାରୀ ବିଭାଗ, ଗୋଇନ୍ଦା ବିଭାଗ ଏବଂ ଯିଏକି ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ହୃଦୟାନନ୍ଦ ଯିଏ ସାମନ୍ତ ଅଛନ୍ତି ସାର୍, ଯେତେବେଳେ କିଛି ବିଶେଷ ସୂତ୍ରରେ ଖବର ପାଇଲେ ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏବଂ ଆପଣ ଦେଖିବେ, ଆଗରୁ ମଧ୍ୟ ଦେଖିବେ 1 କୋଟି 22 ଲକ୍ଷ 50 ହଜାର ଟଙ୍କା ଗୋଟେ ବସ୍ରୁ ଜବତ ହେଇଥିଲା ଏବଂ ଆଉ ଥର ମଧ୍ୟ 33 ଲକ୍ଷ ଟଙ୍କା, 33 ଲକ୍ଷ 78 ହଜାର ଟଙ୍କା ଜବତ ହେଇଥିଲା। ତା ସହିତ 300ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ବିସ୍କେଟ୍ ମଧ୍ୟ ଜବତ ହେଇଥିଲା। ନିହାତି ଆମେ କହିପାରିବା ଯେଉଁ ଅବକାରୀ ବିଭାଗର ଯେଉଁ ଧରପଗଡ଼ ଚାଲିଛି ଏବଂ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣକୁ ନେଇକରି ଯେଉଁଭଳି ଧରପଗଡ଼ ଚାଲିଛି ଏବଂ ଦେଖିବେ ପୁଳା ପୁଳା ଟଙ୍କା, ତ ଏଇ ଟଙ୍କା କେଉଁଠୁ ଆସିଲା, କେମିତି କେଉଁଠି ଯାଉଥିଲା, ନିହାତି ଭାବରେ ଆମେ କହିପାରିବା ଯିଏକି ଯାହାକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ସେ ବ୍ୟକ୍ତି ଜଣକ ମଧ୍ୟ ଅଛନ୍ତି, ସେ ଯାଜପୁର ଅଞ୍ଚଳରେ ଜଣାପଡ଼ୁଛି। ଆମେ ଡେପୁଟି କମିଶନର ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ଧରପଗଡ଼ ଚାଲିଛି ଏବଂ 2 ଦିନ ଧରି ଆପଣଙ୍କର ପୁଳା ପୁଳା ଗଞ୍ଜେଇ ମଧ୍ୟ ବହୁତ ପରିମାଣ ଜବତ ହେଉଛି, ଆଜି ଯେଉଁ କ'ଣ ହେଇଛି ସାର୍, କେମିତି କେତେବେଳେ ଚଢ଼ାଉ ହୋଇଥିଲା, କେମିତି କ'ଣ ରହିଥିଲା ସାର୍?
ବର୍ତ୍ତମାନ ଆମର ଚାଲିଛି NDPS ର ସ୍ପେଶିଆଲ ଡ୍ରାଇଭ୍, ଆମର ଅବକାରୀ କମିଶନର ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆଜି ଆମର ସକାଳେ ଶ୍ରୀଯୁକ୍ତ ସାମନ୍ତ ଯେତେବେଳେ ବସ୍ ଚେକ୍ କରୁଥିଲେ ଆମର ଲାଞ୍ଜିପଲ୍ଲୀ ରୋଡ଼ ପାଖରେ, ସେଥିରୁ ସିଏ 18 ଲକ୍ଷ ଟଙ୍କା ପାଇଲେ ଜଣଙ୍କ ବ୍ୟାଗରୁ। ସେ ଗଞ୍ଜେଇ ସିଜ୍ କରିବା ପାଇଁ ଯେତେବେଳେ ଇଏ କରୁଥିଲେ, ସର୍ଚ୍ଚ କଲାବେଳେ 18 ଲକ୍ଷ ଟଙ୍କା ସିଜ୍ ହେଇଛି।
ସାର୍, ବର୍ତ୍ତମାନ ଟଙ୍କାଟା କ'ଣ କରାଯିବ, କେମିତି କ'ଣ କୋଉଠୁ ଆସିଲା ତାକୁ ତଦନ୍ତ?
ଟଙ୍କାଟା ଆମେ GSTକୁ ହ୍ୟାଣ୍ଡ ଓଭର କରିବୁ, ସେମାନେ ଇନକ୍ୱାରି କରିକି ତାର ବାହାର କରିବେ।
ନିହାତି ଭାବରେ ସତ୍ୟ, ଆପଣ ଦେଖିବେ, ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ଏଇ ଯେଉଁ ବଣ୍ଡଲ ବଣ୍ଡଲ ଟଙ୍କା ରହିଛି ଏଠି, ଆପଣ ଦେଖିବେ ଏଇ ଟଙ୍କାର ମୂଲ୍ୟ ରହିଛି ବର୍ତ୍ତମାନ 18 ଲକ୍ଷ ଟଙ୍କା ଜଣାପଡ଼ୁଛି। ଏବଂ ଯିଏକି ଅଟକ ରଖାଯାଇଛି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଟଙ୍କା କେଉଁଠୁ ଆସୁଥିଲା? ସେ କହୁଥିଲେ ଯେ ଚିନା ବାଦାମ ବିକ୍ରି କରିକି ସେ ଟଙ୍କା ନେଉଥିଲେ, କିନ୍ତୁ ସନ୍ଦେହଜନକ ଯେ ସନ୍ଦେହ ବଢ଼ିଥିଲା, କାହିଁକିନା ତାଙ୍କର ତଥ୍ୟରେ କୌଣସି ପ୍ରକାର ତାଳମେଳ ରହୁନଥିଲା, ଯାହାକୁ ନେଇକି ସନ୍ଦେହ ବଢ଼ିଥିଲା ଅବକାରୀ ବିଭାଗର। ଏବଂ ବର୍ତ୍ତମାନ ଏବେ ଟଙ୍କାକୁ ଜବତ କରାଯାଇଛି, ଯେଉଁକି ଆପଣଙ୍କର ଇନକମ୍ ଟ୍ୟାକ୍ସ ବାଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ଡକାଯିବ, ସେମାନଙ୍କ ଆଗରେ ଏ ଟଙ୍କା ପୁଣିଥରେ
ଟଙ୍କାକୁ ଜବତ କରାଯାଇଛି ଏବଂ ତାଙ୍କ ତଥ୍ୟରେ କୌଣସି ତାଳମେଳ ରହୁନାହିଁ, ସେଥିପାଇଁ ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବହରି।
ସମସ୍ତ ସୂଚନା ପାଇଁ।